ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ସହ ପାଳିତ ହେଲା ସାୟତ୍ତ ଶାସନ ଦିବସ। ଭଦ୍ରକ ଜିଲ୍ଲା ବାସୁଦେବପୁର ପୌରପାଳିକା ପକ୍ଷରୁ ସାୟତ୍ତ ଶାସନ ଦିବସ ଆନନ୍ଦ ଉଲ୍ଲାସର ସହ ପାଳିତ ହୋଇଛି। ସକାଳ 5 ଘଟିକା ସମୟରେ ରାମଧୁନ ସହ ପ୍ରଭାତ ଫେରି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା ପରେ ସକାଳ 6ଟା ସମୟରେ ଚାଚିରି ଛକଠାରୁ ନୀଳମଣି ଟାଉନ୍ ହଲ୍ ପର୍ଯ୍ୟନ୍ତ ଏକ ଗଣଦୌଡ଼ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବାସୁଦେବପୁର ବଜାରରେ ଥିବା ମହାନ ପ୍ରତିମୂର୍ତ୍ତିରେ ବାସୁଦେବପୁର ବିଧାୟକ ବିଷ୍ଣୁବ୍ରତ ରାଉତରାୟ ଓ ପୌରାଧ୍ୟକ୍ଷ ନିବେଦିତା ବେହେରା, କାର୍ଯ୍ୟନିର୍ବାହୀ ଅଧିକାରୀ ମାନସ କୁମାର ଦଣ୍ଡପାଟ ଓ ଉପାଧ୍ୟକ୍ଷ ଉତ୍ତମ କୁମାର ବାରିକ ମାଲ୍ୟାର୍ପଣ କରିବା ପରେ ବାସୁଦେବପୁର ପୌରପାଳିକା ପକ୍ଷରୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଫଳ ବଣ୍ଟନ କରାଯାଇଥିଲା। ଏକ ମେଗା ରକ୍ତଦାନ ଶିବିର ମଧ୍ୟ ଆୟୋଜନ ହୋଇଥିଲା। ପରେ ଭବ୍ୟ ସମାରୋହରେ ଜାତୀୟ ପତାକା ଉତ୍ତୋଳନ କରାଯାଇଥିଲା। ଏଥିସହିତ ବାସୁଦେବପୁରରେ ଭେଣ୍ଡିଂ ଜୋନ୍, ଶୌଚାଳୟ ଓ ସେଲ୍ଫି ପଏଣ୍ଟର ଶୁଭ ଉଦ୍ଘାଟନ ହୋଇଥିଲା। ଅପରାହ୍ନ 4ଟା ସମୟରେ ଟାଉନ୍ ହଲ୍ ପରିସରରେ ଏକ ସାଧାରଣ ସଭା ଅନୁଷ୍ଠିତ ହେବା ସହିତ ଆହୁରି ଅନେକ ପ୍ରକଳ୍ପର ଶୁଭ ଉଦ୍ଘାଟନ ହେବାକୁ ଅଛି। ପୌରପାଳିକାର ସୂଚନା ଅନୁଯାୟୀ ରାତିରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବାକୁ ଅଛି। ସ୍ୱାୟତ୍ତ ଶାସନ ଦିବସ ପାଳନ ଅବସରରେ ପୌରପାଳିକାର ସମସ୍ତ କର୍ମଚାରୀମାନେ ଦିନ ରାତି ଏକ କରି ସହରକୁ ପରିଷ୍କାର ପରିଚ୍ଛନ୍ନକୁ ସାଧାରଣରେ ପ୍ରଶଂସା କରାଯାଇଛି। ଅନ୍ୟପଟରେ ରାସ୍ତାର ଦୁଇ ଭାଗ ହେବା ପରେ ଡିଭାଇଡରରେ ଲାଇନ୍ ଲଗାଇବା ପାଇଁ ମଧ୍ୟ ଦାବି ହୋଇଛି। ଆଜିର ସମସ୍ତ କାର୍ଯ୍ୟକ୍ରମକୁ ପୌରପାଳିକାର ଜେଇ ପ୍ରଶାନ୍ତ ନାୟକ, ବାଦଲ ନାୟକ, ବବ୍ରୁବାହନ ମଲ୍ଲିକ, ବିଶ୍ୱରଞ୍ଜନ ଜେନା, କୁଞ୍ଜ ଜେନା, ଦେବାଶିଷ ପୃଷ୍ଟି, ଶଙ୍କର୍ଷଣ ମଲ୍ଲିକ, ଦୀପକ କୁମାର ମହାନ୍ତି ପ୍ରମୁଖ ପରିଚାଳନା କରିଥିଲେ।
କାର୍ଯ୍ୟ ଆମ ବାସୁଦେବପୁର ମ୍ୟୁନିସିପାଲିଟିରୁ କରାହେଇଛି, ସାମାଜିକ ଦୃଷ୍ଟିକୋଣରୁ, ଆର୍ଥିକ ଦୃଷ୍ଟିକୋଣରୁ। ଆଉ ଯଦି ଦେଖିବା ଡେଭଲପମେଣ୍ଟ କାମ ଉପରେ, ବାସୁଦେବପୁର ମ୍ୟୁନିସିପାଲିଟି ସାରା ଭଦ୍ରକ ଜିଲ୍ଲାରେ ସବୁଠୁ ଅତ୍ୟଧିକ ସରକାରଙ୍କ ଅନୁଦାନ ଆଣି ବହୁତ କିଛି କାର୍ଯ୍ୟକ୍ରମ କରିବାକୁ ଚେଷ୍ଟା କରୁଛି। ଆହୁରି ମଧ୍ୟ ଏ ମ୍ୟୁନିସିପାଲିଟିର ଡେଭଲପମେଣ୍ଟ ଦରକାର। ଆମେ ଯେ ଖାଲି ରାସ୍ତାଘାଟ ଲାଇଟ୍ ଲଗେଇଦେଲେ ଯେ ଲୋକମାନଙ୍କର ଉନ୍ନତି ହେବ, ଲୋକମାନଙ୍କୁ ନ୍ୟାୟ ଦେଇପାରିବାନି। ତେଣୁ ମୁଁ ମୋର ନିଜ ବ୍ୟକ୍ତିଗତ ହିସାବରେ କହିବି, ଆମେ କୌଣସି ଗୋଟିଏ ଛୋଟ ଜିନିଷରେ ଆମେ ସନ୍ତୁଷ୍ଟ ନ ହୋଇ ଆଗକୁ ଆଶା କରିବା, ଯେପରି ଏଇ ଯେଉଁ ଡେଭଲପମେଣ୍ଟଟା ଯେତେବେଳେ ଲୋକମାନଙ୍କର ଡେଭଲପମେଣ୍ଟ ହେବ, ଯେତେବେଳେ ଏ ଡେଭଲପମେଣ୍ଟଟା ଗୋଟେ ସୋସାଇଟିର ଡେଭଲପମେଣ୍ଟ ହେବ, ଗୋଟେ ଆମର ଡେଭଲପମେଣ୍ଟ ମ୍ୟୁନିସିପାଲିଟିର ଗୋଟେ ୱାର୍ଡ଼ର ଡେଭଲପମେଣ୍ଟ ହେବ, ଲୋକମାନେ ତାକୁ ଅନୁଭବ କରିବେ। ଯେତେବେଳେ ଲୋକମାନେ ତାକୁ ଅନୁଭୂତି ଆକାରରେ ବାହାରେ କହିବେ, ସେତେବେଳେ ଜାଣିବା କି ବାସୁଦେବପୁର ମ୍ୟୁନିସିପାଲିଟି ବହୁତ କିଛି ଉନ୍ନତି କଲା।
ଭାବରେ ପ୍ରଥମେ ସମସ୍ତଙ୍କୁ ମୁଁ ଏ ପୌରପାଳିକାର ଆଜି ଯେଉଁ ସ୍ୱାୟତ୍ତ ଦିବସ, ସ୍ୱାୟତ୍ତ ଶାସନ ଦିବସ ଉପଲକ୍ଷେ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଆମର ଆଜି ସକାଳ ପୂର୍ବରୁ ବହୁତ କିଛି ପ୍ରୋଗ୍ରାମ ହେଇସାରିଲାଣି। ପ୍ରଥମେ ଆମର ଗଣଦୌଡ଼ ଥିଲା, ତାପରେ ଆମର ମାଲ୍ୟାର୍ପଣ କଲୁ ସମସ୍ତ ଫ୍ରିଡ଼ମ୍ ଫାଇଟରମାନଙ୍କୁ। ତାପରେ ଆମର ବ୍ଲଡ଼ ସ୍ୱାସ୍ଥ୍ୟ କେନ୍ଦ୍ରରେ ଫଳ ବଣ୍ଟନ ଥିଲା, ଆମର ଫ୍ଲାଗ ହୋଷ୍ଟିଂ ହେଲା, ଏବେ ବ୍ଲଡ଼ କ୍ୟାମ୍ପ ଚାଲିଛି। ତାପରେ ଆମର କିଛି ବହୁତ କିଛି ପ୍ରକଳ୍ପର ଉଦ୍ଘାଟନ ହେବ। ଉଦ୍ଘାଟନ ପରେ ଆମର ଏଠି ଖାଇବା ପିଇବାର ବି ବ୍ୟବସ୍ଥା ରହିଛି ଏବଂ ତାପରେ ପୁଣି ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି ସନ୍ଧ୍ୟାବେଳକୁ। ତେଣୁ ଆପଣମାନେ ସମସ୍ତଙ୍କୁ ଅନୁରୋଧ କରୁଛି, ଆପଣମାନେ ପରିବାର ଆସିକି
ସ୍ୱାୟତ୍ତ ଶାସନ ଦିବସ ଉପଲକ୍ଷେ ଆମର ପ୍ରଥମେ ଆଜି ଗଣଦୌଡ଼ ଥିଲା ଚାଚେରୀ ଛକଠାରୁ ଟାଉନ୍ ହଲ୍ ପର୍ଯ୍ୟନ୍ତ। ତାପରେ ଆମର ମହାପୁରୁଷକ ଯେଉଁ ଅଛନ୍ତି, ତାଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଗଲା। ତାପରେ ରୋଗୀମାନେ ଯେଉଁ ଅଛନ୍ତି ମେଡ଼ିକାଲରେ ଫଳ ବଣ୍ଟନ କରାଗଲା। ତାପରେ ଆମର ବ୍ଲଡ଼ କ୍ୟାମ୍ପ ଆପଣମାନେ ଦେଖୁଥିବେ, ଏଠି ଚାଲିଛି, ବ୍ଲଡ଼ କ୍ୟାମ୍ପ ଅଛି। ତାପରେ ନେକ୍ସଟ ଫେଜ୍ରେ ଅଛି ଆମର ଫଳ ଯେଉଁ କିଛିଟା ଆମର ଉଦ୍ଘାଟନ ହେବାର କାର୍ଯ୍ୟକ୍ରମ ରହିଛି, ଯେଉଁଟାକି ଆହାର କିଚେନ୍ ଅଛି, ସେଲ୍ଫି ପଏଣ୍ଟ ଅଛି, ଭେଣ୍ଡିଂ ଜୋନ୍ ଅଛି, ଟଏଲେଟ୍ ଅଛି, MCC ଅଛି ଏବଂ ଓପନ୍ ସ୍ପେସ୍ ଡେଭଲପମେଣ୍ଟ ମୁକ୍ତାର ବି ଅଛି। ନେକ୍ସଟ ଫେଜ୍ରେ 4ଟା ବେଳେ ସେକେଣ୍ଡ ଫେଜ୍ରେ ଅଛି ଆମର ଏଠି ଗୋଟେ ସାଧାରଣ ସଭା ଅଛି ଏବଂ ଯେଉଁମାନେ ମ୍ୟୁନିସିପାଲିଟିର ଭଲ ଭଲ କାମ କରୁଛନ୍ତି, ସେମାନଙ୍କୁ ଆମର ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ କରାଯିବ ଓ ସନ୍ଧ୍ୟାବେଳେ ସାଂସ୍କୃତିକ ମହୋତ୍ସବ ଅଛି।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।